ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏ ଅମୃତମାନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରକୃତରେ ଆମମାନେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ, କାରଣ ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ପ୍ରତିଦିନ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ମଧ୍ୟ କଥା କହୁଛନ୍ତି। ଏହି କାର୍ଯ୍ୟକ୍ରମ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ହେଉଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ପୂଜା ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଆଶୀର୍ବାଦକୁ, ତମରି ପ୍ରେମକୁ, କାରଣ ପ୍ରଭୁ ତମେ ଆମମାନଙ୍କୁ ପ୍ରେମ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ତତ୍ ସହିତ ପୁନର୍ବାର ସୁଯୋଗ ଦେଇଛି ପ୍ରଭୁ, ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆଜି ଏକ ନୂତନ ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ ତମର ଉପସ୍ଥିତ ପ୍ରଦାନ କର ଏବଂ ତମେ ଏ କଥା କୁହ, କେବଳ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ ସେ ବାକ୍ୟକୁ ବୁଝିବା ପାଇଁ। ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଯଦି କିଏ ଆଜି ନୂତନ ଭାବରେ ଆସିଛନ୍ତି, ସେମାନେ ଏଇ ସଙ୍ଗେ ସଙ୍ଗେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପରବର୍ତ୍ତୀ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମ ସହଜରେ ଆପଣମାନଙ୍କ ମୋବାଇଲରେ ପାଇପାରିବେ। ଏବଂ ବାକ୍ୟ ଯଦି ଭଲ ଲାଗେ ଆପଣ ଅନ୍ୟକୁ ସେୟାର କରନ୍ତୁ, ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେବୁ, ଆହୁରି ଆପଣମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଆମର ରହିବ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗ ହେଉଛି ପ୍ରାର୍ଥନା ଓ ଧନ୍ୟବାଦ। ପ୍ରାର୍ଥନା ଓ ଧନ୍ୟବାଦ। ଗୋଟିଏ ବିଶେଷ ବିଷୟକୁ ଆମେ ଧ୍ୟାନ କରିବା। ରାଜା ବେଲଶସ୍ତରଙ୍କ ମୃତ୍ୟୁ ପରେ ମାଦ୍ୟ ଦାରିୟାବସ କଲଦୀୟମାନଙ୍କ ରାଜା ହେଲେ। ସେତେବେଳେ ତାହାଙ୍କର ବୟସ ପ୍ରାୟ 62 ବର୍ଷ ଥିଲା। ଦାରିୟାବସ ରାଜା ହେବା ପରେ ସର୍ବପ୍ରଥମେ ରାଜ୍ୟରେ 130 ଜଣ କ୍ଷିତିପାଳ ନିଯୁକ୍ତ କଲେ। ସେହି 130 ଜଣ କ୍ଷିତିପାଳ ରାଜାଙ୍କୁ ସମସ୍ତ ବିଷୟର ହିସାବ ଦେବେ ଏବଂ ବିଶେଷରେ ରାଜାଙ୍କର ଯେପରି କୌଣସି କ୍ଷତି ନ ହୁଏ ସେଥି ନିମନ୍ତେ ସମସ୍ତ ସୁରକ୍ଷାର ଦାୟିତ୍ୱ ନେବେ। ତତ୍ସହିତ ରାଜା ଦାରିୟାବସ ସେହି 130 ଜଣ କ୍ଷିତିପାଳଙ୍କ ଉପରେ 3 ଜଣ ଅଧ୍ୟକ୍ଷ ନିଯୁକ୍ତ କଲେ। ସେଥିମଧ୍ୟରୁ ଦାନିଏଲ ହେଉଛନ୍ତି ଜଣେ ଥିଲେ। ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହେଇଥିଲେ। ଯେତେବେଳେ ସମଗ୍ର ରାଜ୍ୟରେ ଦାନିଏଲ ବିଖ୍ୟାତ ହେବାକୁ ଲାଗିଲେ ଏବଂ ସେତେବେଳେ ରାଜା ଦାରିୟାବସ ଏହି ଖବର ପାଇଲେ। ରାଜା ଦାରିୟାବସ ଏହି ଖବର ପାଇବା ପରେ ସମୁଦାୟ ରାଜ୍ୟ ଉପରେ ଦାନିଏଲକୁ ମୁଖ୍ୟ ଭାବରେ ନିଯୁକ୍ତ କରିବା ନିମନ୍ତେ ସେ ମନସ୍ଥ କଲେ। ଆଉ ଏହି ବିଷୟ ଶୁଣିବା ପରେ ଅନ୍ୟ 2 ଜଣ ଅଧ୍ୟକ୍ଷ ଏବଂ କ୍ଷିତିପାଳମାନେ ଦାନିଏଲଙ୍କ ବିରୁଦ୍ଧରେ ଦୋଷ ଅନୁସନ୍ଧାନ କରିବାକୁ ଲାଗିଲେ। ସେମାନେ ଜେଲସ୍ ହେଲେ, ସେମାନେ ହିଂସା ହେଲେ ଏବଂ ସେମାନେ ଦାନିଏଲଙ୍କ ପଛରେ ଲାଗିଲେ କି ଦାନିଏଲଙ୍କ ଠାରୁ କିପରି ଦୋଷ ଅନୁସନ୍ଧାନ କରିବେ। ଏପରି ହେଉ ହେଉ ସେଇ ଅଧ୍ୟକ୍ଷ କ୍ଷିତିପାଳମାନେ ଏକ ଯୋଜନା କଲେ। ସେମାନେ ରାଜାଙ୍କୁ ମିଶି ତାଙ୍କୁ କହିଲେ, ଆମେ ଅଧ୍ୟକ୍ଷଗଣ, କ୍ଷିତିପାଳଗଣ, ରାଜପ୍ରତିନିଧିଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷ ଗଣ ସମସ୍ତେ ଏକତ୍ର ହୋଇ ଏକ ବିଧି ଓ ରାଜାଜ୍ଞା ସ୍ଥାପନ କରିବାକୁ ଯାଉଅଛୁ। ଆମ ରାଜ୍ୟରେ 30 ଦିନ ପର୍ଯ୍ୟନ୍ତ ଯଦି କେହି ମହାରାଜାଙ୍କ ବିନା ଅନ୍ୟ କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ପ୍ରାର୍ଥନା କରେ, ତେବେ ତାକୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ କରାଯିବ। ସେମାନେ ଏହି ବିଷୟକୁ ଲିଖିତ ଭାବେ ରାଜାଙ୍କୁ ଜଣେଇଲେ। ରାଜା ଏ ବିଷୟକୁ ପସନ୍ଦ ମଧ୍ୟ କଲେ ଏବଂ ସେହି ଲେଖା ଉପରେ ସ୍ୱାକ୍ଷର କରିଦେଲେ। ଦାନିଏଲଙ୍କ ନିକଟରେ ଯେତେବେଳେ ଏହି ଖବର ପହଞ୍ଚିଲା ଯେ ରାଜା ଏପରି ଏକ ଲେଖା ଓ ନିଷେଧ ବିଧିରେ ସ୍ୱାକ୍ଷର କରିଛନ୍ତି, ସେତେବେଳେ ଦାନିଏଲ କ'ଣ କଲେ? ଏ ଖବର ପାଇବା ପରେ ଦାନିଏଲ କ'ଣ କଲେ ଆମେ ଦେଖିବା ଦାନିଏଲ ପୁସ୍ତକ 6 ପର୍ବ ତାର 10 ପଦ। ଦାନିଏଲ 6 ପର୍ବ ତାର 10 ପଦ ଲେଖାଯାଏ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜିରୁସାଲାମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। କେତେ ସୁନ୍ଦର ବିଷୟ। ଦାନିଏଲଙ୍କର ଏକ ବିଶେଷ ସ୍ୱଭାବ ଥିଲା। ସେ ନିଜକୁ 3 ଥର ପ୍ରାର୍ଥନା, ମାନେ ପ୍ରତିଦିନ ଦିନକୁ ଏପରି ସେ ପ୍ରସ୍ତୁତ କରିଥିଲେ ଯେ ଦିନକୁ ସେ 3 ଥର ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରିବା ତାଙ୍କର ନୀତିଦିନର ଏକ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏବଂ ଦିନକୁ 3 ଥର ପ୍ରାର୍ଥନା କରିବା ଅର୍ଥାତ୍ ଦାନିଏଲ ଦିନକୁ 3 ଥର ପ୍ରଭୁଙ୍କ ସହିତ କଥା ହେଉଥିଲେ। ଏଠାରେ ଦେଖୁ ଦାନିଏଲଙ୍କ ନିମନ୍ତେ ଦୁଇଟି ଅପସନ୍ ଅଛି, ଦୁଇଟି ବିଷୟ ସେ ତାଙ୍କ ସମ୍ମୁଖରେ ଅଛି। ସେ ରାଜାଙ୍କ ପାଖରେ ପ୍ରାର୍ଥନା କରିବେ, ନଚେତ୍ ସେ ଯେପରି ପୂର୍ବରୁ କରୁଥିଲେ ସେହିପରି ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। ଯେପରି ବ୍ୟବସ୍ଥାରେ ଲେଖାଯାଏ ଯେ କେବଳ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବ, ପରମେଶ୍ୱରଙ୍କୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ମାନିବ ନାହିଁ। ସେହିପରି ଦୁଇଟି ଅପସନ୍ରୁ ଦାନିଏଲ କେଉଁ ଅପସନ୍କୁ ବାଛୁଛନ୍ତି ଆମେ ପାଠ କଲୁ ଯେ ଦାନିଏଲ ଚିନ୍ତା କଲେ ତାଙ୍କୁ ସିଂହ ଗର୍ତ୍ତରେ ଯଦି ପକାଯାଉଛି ତେବେ ସେଥି ନିମନ୍ତେ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସଦାପ୍ରଭୁଙ୍କୁ ଛାଡ଼ି ଆଉ କାହା ପାଖରେ ପ୍ରାର୍ଥନା କରିବେ ନାହିଁ। ତେଣୁ ସେ ସମ୍ବାଦ ଶୁଣିବା ପରେ ମଧ୍ୟ ନିଜ ଗୃହକୁ ଯାଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ନିମନ୍ତେ ଆଣ୍ଠୁ ପାତିଲେ। ଆଉ ଦାନିଏଲ ପରମେଶ୍ୱରଙ୍କ ନିମନ୍ତେ ନିଜ ପ୍ରାଣ ଦେଇଦେବା ନିମନ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ପ୍ରଭୁଙ୍କୁ ଛାଡ଼ିପାରିବେ ନାହିଁ। ଦାନିଏଲଙ୍କ ଜୀବନ ଆତ୍ମିକ ଭାବରେ ଏକ ଅନୁଶାସିତ ଜୀବନ ଥିଲା। ଏଠାରେ ଆମେ ଏକ ବିଶେଷ ବିଷୟକୁ ଦେଖୁ। ଦାନିଏଲ ପ୍ରାର୍ଥନା କରିବା ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ସେ ପ୍ରାର୍ଥନା କେବଳ କରୁନାହାନ୍ତି, ପ୍ରାର୍ଥନା ସହିତ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଏଠାରେ ଏକ ଚିନ୍ତାର ବିଷୟ, ଜଣେ ମନୁଷ୍ୟ ଯେତେବେଳେ କୌଣସି ସଙ୍କଟରେ ଥାଏ ସେ ପ୍ରାର୍ଥନା କରିପାରେ। ଦାନିଏଲ ସଙ୍କଟରେ ଅଛନ୍ତି, ତେଣୁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଆମେ ଦେଖୁ ଦାନିଏଲ ସଙ୍କଟରେ ଥାଇ କେବଳ ପ୍ରାର୍ଥନା କରୁନାହାନ୍ତି, ବରଂ ସେ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଚିନ୍ତାର ବିଷୟ ହେଉଛି, ଦାନିଏଲ ଏତେ ବଡ଼ ସଙ୍କଟ ବା ସମସ୍ୟାରେ ଅଛନ୍ତି, ଏହି ସମସ୍ୟା ସମୟରେ କେଉଁ ବିଷୟ ନେଇ ସେ ଧନ୍ୟବାଦ ଦେଉଛନ୍ତି? ଏପରି ପରିସ୍ଥିତିରେ ଦାନିଏଲ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରଶ୍ନ କରିବା କଥା, ସେ ସଦାପ୍ରଭୁଙ୍କଠାରେ ଅଭିଯୋଗ କରିବା କଥା। ସେ କହିବା କଥା, ମୁଁ ନିଜକୁ ପବିତ୍ର ରଖିଲି, ଏତେ ବର୍ଷ ତୁମଠାରେ ପ୍ରାର୍ଥନା କଲି, ସର୍ବଦା ତୁମ ସେବା କଲି, ଦିନକୁ 3 ଥର ତୁମ ନିକଟରେ ଆଣ୍ଠୁ ପାତିଲି, ଲୋକମାନେ ମୋ ଠାରେ କୌଣସି ଦୋଷ ପାଉନାହାନ୍ତି, ଖୋଜୁଛନ୍ତି ସିନା ପାଉନଥିଲେ। ମୁଁ କେବଳ ତୁମ୍ଭକୁ ମୋର ପ୍ରଭୁ ବୋଲି ମାନି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ କାହା ନିକଟରେ ମୁଣ୍ଡ ନୁଆଇ ନାହିଁ। ତଥାପି ମୋର ଜୀବନରେ ଏତେ ବଡ଼ ପରୀକ୍ଷା, ଏତେ ବଡ଼ ସଙ୍କଟ କାହିଁକି? ଏହିପରି ଅଭିଯୋଗ ଦାନିଏଲ କରିପାରିଥାନ୍ତେ, କିନ୍ତୁ ସେ କୌଣସି ଅଭିଯୋଗ ନ କରି ବରଂ ଧନ୍ୟବାଦ ଦେଉଛନ୍ତି। ଦାନିଏଲ ନିଜର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିଛନ୍ତି, କିନ୍ତୁ ଧନ୍ୟବାଦ କେଉଁ କାରଣରୁ ଦେଉଛନ୍ତି? ଏଠାରେ ଏକ ଗଭୀର ବିଷୟ ରହିଅଛି। ଦାନିଏଲଙ୍କର ପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଆଜି ତାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ବାଧ୍ୟ କରିଛି। ତାଙ୍କର ହୃଦୟ ମଧ୍ୟରେ ଯେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ତାଙ୍କ ହୃଦୟ ବାଧ୍ୟ କରୁଛି ମୁଖରୁ ଧନ୍ୟବାଦ ଦେବା ନିମନ୍ତେ। ସେ ବିଶ୍ୱାସ କରନ୍ତି ଯେ ପ୍ରଭୁ ତାଙ୍କର ସହବର୍ତ୍ତୀ ଅଟନ୍ତି। ସେ ବିଶ୍ୱାସ କରନ୍ତି ଯଦି ରାଜା ତାଙ୍କୁ ସିଂହ ଗର୍ତ୍ତରେ ପକାଇ ଦିଅନ୍ତି, ତେବେ ନିଶ୍ଚିନ୍ତ ଭାବରେ ସଦାପ୍ରଭୁ ତାଙ୍କୁ ସେଠାରୁ ଉଦ୍ଧାର କରିବେ। ତାଙ୍କର ବିଶ୍ୱାସ ଅଛି ରାଜା କିମ୍ବା ଅଧ୍ୟକ୍ଷ ଓ କ୍ଷିତିପାଳମାନେ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ, କାରଣ ତାଙ୍କର ରକ୍ଷାକର୍ତ୍ତା ସଦାପ୍ରଭୁ ତାଙ୍କର ସହିତ ଅଛନ୍ତି। ଦାନିଏଲ ନିଜେ ଅନୁଭବୀ ଅଟନ୍ତି। ସେ ଜାଣିଛନ୍ତି କିପରି ତାଙ୍କର ବନ୍ଧୁମାନଙ୍କୁ ଅର୍ଥାତ୍ ଶଦ୍ରକ, ମୈଶକ ଓ ଅବେଦନାଗଙ୍କୁ ସଦାପ୍ରଭୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ରକ୍ଷା କରିଥିଲେ। ଦାନିଏଲ ଜାଣିଛନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଯେ ଏ ପୃଥିବୀର ସମସ୍ତ ବିଷୟ ଉପରେ ତାଙ୍କ ପ୍ରଭୁଙ୍କର ନିୟନ୍ତ୍ରଣ ଅଛି। ସମସ୍ତ ବିଷୟର କର୍ତ୍ତା ପ୍ରଭୁ ଅଟନ୍ତି। କୌଣସି ସିଂହ ତାଙ୍କର କ୍ଷତି କରିପାରିବ ନାହିଁ। ସଦାପ୍ରଭୁ ସିଂହମାନଙ୍କୁ ମଧ୍ୟ ନିୟନ୍ତ୍ରଣରେ ରଖିବେ। ଏହି ସମସ୍ତ ବିଷୟକୁ ବିଶ୍ୱାସ କରି ଦାନିଏଲ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଥିରୁ ଆମକୁ ଏକ ବହୁତ ବଡ଼ ଶିକ୍ଷା ମିଳେ। ଦାନିଏଲ ପ୍ରାର୍ଥନା କରିବା ସହିତ ସେ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଏବଂ ଉତ୍ତର ନିଶ୍ଚିନ୍ତ ଭାବରେ ଦେବେ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଉଛନ୍ତି। ଆମର ପ୍ରାର୍ଥନା ଏହିପରି ହେବାର ଅଛି। ଆମର ବିଶ୍ୱାସ ଏହିପରି ହେବାର ଅଛି। ମାର୍କ ତାର 11 ପର୍ବ 24 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଆମେ କ'ଣ କରୁଛୁ? ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଶେଷରେ କହିଦେଉଛୁ ପ୍ରଭୁ ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ, କିନ୍ତୁ ଅନ୍ତରରେ ସମ୍ପୂର୍ଣ୍ଣ ବିଶ୍ୱାସ ଆମର ନାହିଁ। ଦାନିଏଲଙ୍କ ପରି ଧନ୍ୟବାଦ ଦେବାର ଅଛି। କିଏ ଏପରି ଧନ୍ୟବାଦ ଦେଇପାରିବ? ଯାହାର ସଦାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ହିଁ ଏପରି ଧନ୍ୟବାଦ ଦେଇପାରିବ। ଯେତେବେଳେ ଆମକୁ କିଛି ମିଳିଯାଏ ବା କିଛି ଆମେ ହାସଲ କରୁ ବା ଉତ୍ତମ ଜିନିଷ ଯାହା ଆମେ ଚାହିଁଥାଉ ତାହା ମିଳିଗଲେ ଧନ୍ୟବାଦ ଦେବା ବହୁତ ସହଜ। କିନ୍ତୁ ଯେତେବେଳେ ଆମେ ସଙ୍କଟ ମଧ୍ୟ ଦେଇ ଗତି କରୁଛୁ, ପରିବାରରେ ସମସ୍ୟା, ରୋଗ ବ୍ୟାଧି, ସନ୍ତାନମାନଙ୍କର ସମସ୍ୟା, ସମସ୍ତ ପ୍ରକାରର ସଙ୍କଟ ସମସ୍ୟା ଦେଇ ଗତି କରିଥାଉ, ସେତେବେଳେ ଦାନିଏଲଙ୍କ ପରି କ'ଣ ଆମେ ଧନ୍ୟବାଦ ଦେଇପାରୁଛୁ? ଧନ୍ୟବାଦ ଦେବା ନିମନ୍ତେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଉପରେ ଥିବାର ଅଛି। ଆମର ଭରସା ପ୍ରଭୁଙ୍କ ଉପରେ ଥିବାର ଅଛି। ବିଶ୍ୱାସ ଥିବାର ଅଛି ଯେ ପରମେଶ୍ୱର ମୋତେ ବହୁତ ପ୍ରେମ କରନ୍ତି, ସେ ମୋର କ୍ଷତି ନିମନ୍ତେ କିଛି କରିବେ ନାହିଁ। ଯେତେବେଳେ ଏହି ବିଷୟକୁ ଆମେ ଭଲରେ ବୁଝିଯିବା, ସେତେବେଳେ ଆମର କଠିନ ପରିସ୍ଥିତିରେ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ଆଜି ନିଜକୁ ପ୍ରଶ୍ନ କରିବା, ଆମର କଠିନ ପରିସ୍ଥିତିରେ, ଆମ ଜୀବନର ସଂଘର୍ଷ ସମୟରେ କ'ଣ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁଛୁ? ବାକ୍ୟ ଆମକୁ ଶିକ୍ଷା ଦିଏ, ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଆଜିଠାରୁ ଆମେ ପ୍ରାର୍ଥନା ସହିତ ପ୍ରଭୁଙ୍କୁ ବିଶ୍ୱାସ କରି, ବିଶ୍ୱାସର ସହିତ ଆମେ ଧନ୍ୟବାଦ ଦେଉଥିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ବୁଝିବା ଯେ ଆମ ପ୍ରାର୍ଥନା ଯାହା ଆମେ କରୁଛୁ, ପ୍ରଭୁଙ୍କ ନିକଟରେ ଯାହା ଅନୁରୋଧ କରୁଛୁ, ତାହା ପ୍ରଭୁ ଶୁଣୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ସେ ଉତ୍ତର ଦେବେ। ସେ ବିଶ୍ୱାସ ଆମର ଥିବାର ଅଛି। ସେହିପରି ପ୍ରାର୍ଥନା କରିବା ଏବଂ ବିଶ୍ୱାସରେ ଆମେ ନିଶ୍ଚିନ୍ତ ପ୍ରଭୁ ଯୋଗେଇବେ, ପ୍ରଭୁ ଦେବେ ବୋଲି ଆମେ ପାଇବା ବୋଲି ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ଦାନିଏଲଙ୍କ ଜୀବନ ଦେଇ ପ୍ରଭୁ ତୁମେ ଆମକୁ ଏକ ସୁନ୍ଦର ଶିକ୍ଷା ଦେଇଛ। ହଁ ପ୍ରଭୁ, କେତେ ସୁନ୍ଦର ବିଷୟ ଯେ ପ୍ରାର୍ଥନା କରିବା ସହିତ ପ୍ରଭୁ ଯାହା ପ୍ରାର୍ଥନା କରୁଛନ୍ତି ତାହା ପାଇଅଛନ୍ତି ବୋଲି ବିଶ୍ୱାସ କରି ସେ ଧନ୍ୟବାଦ ଦେଉଛନ୍ତି। ଆମେ ପ୍ରଭୁ ପ୍ରାର୍ଥନା କରୁଛୁ ତୁମ ଚରଣ ତଳେ, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ ପ୍ରଭୁ ଆମର। ସେହିପରି ବିଶ୍ୱାସ ଆମ ହୃଦୟ ଦିଅ, ଯେପରି ପ୍ରଭୁ ଆମ ହୃଦୟ ଧନ୍ୟବାଦ ଦେବା ପାଇଁ ବାଧ୍ୟ ହେଇଯିବ। ଏଇ ଆଶୀର୍ବାଦ ତୁମେ କର ପ୍ରଭୁ, ସେପରି ଚାଳନା ଆମମାନଙ୍କୁ ଦିଅ। କେବଳ ଯେ ପ୍ରାର୍ଥନା ଆମେ କରିବୁ ତା ନୁହେଁ, ସେ ପ୍ରାର୍ଥନା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବୁ ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।